ବାବା ନେଇ ପଳେଇ ଆସିଛନ୍ତି ଜଳଖିଆ, ବାହାରୁ ନେଇକି ପଳେଇ ଆସିଛନ୍ତି। କ'ଣ କ'ଣ ଆଣିଛନ୍ତି କେଜାଣି, ବାହାର କରେ ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ବାବା ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ନେଇକି ପଳେଇ ଆସିଛନ୍ତି। ମୁଁ ସବୁ ଆକୁ ଖୋଲିବି, କ'ଣ କ'ଣ ଆଣିଛନ୍ତି। ମୁଁ କରିବି କହୁଥିଲି, କହିଲେ ନାଇଁ ଥାଉ, ମୁଁ ଆଜି ନେଇକି ପଳେଇ ଆସୁଛି। କୋଉଟା ଖୋଲିଲା ବେଳକୁ ହିଁ ମୁଣ୍ଡ ଖରାପ। ପୁରା ଗରମ ଅଛି, ଏପଟେ ଖୋଲି ହେଉନି। ମଟର ତରକାରୀ, ଏଇଟା ଚଟନି। ଆଜ୍ଞା, ହଁ, ଦେଇଦିଅନ୍ତୁ ମେଡ଼ିସିନ, ମୁଁ ଦେଇଦେଲିଣି। ହଁ। ବ୍ରେକଫାଷ୍ଟ ସରିଲା ପରେ ମୁଁ ଟିକେ ଆସିକି ବସିଲି ଏବେ। ଆହୁରି ରୋଷେଇ ଷ୍ଟାର୍ଟ ହେଇନି, ରୋଷେଇ ଷ୍ଟାର୍ଟ ହେବ। 12:30 ହେଇଗଲାଣି। କ'ଣ ସେ କହିଲେ କ'ଣ କରିବି, ବାବାଙ୍କୁ କହିଲି ମମିଙ୍କର ହାତଟା ଆଜି ଟିକେ ବେଶୀ କାଟୁଛି, ତ ତାଙ୍କ ପାଖରେ ହିଁ ବସିଥିଲି। ବରଫ ଉଡ଼ା ମମିଙ୍କର ହାତଟା ଟିକେ ବେଶୀ କାଟୁଛି, ତାଙ୍କ ପାଖରେ ବସିଲି। କ'ଣ ହେଲା ବାବୁ? ତାର ପେନ୍ କୁଆଡ଼େ ନେଇଗଲା। କହୁଛି ତମେ କେ ପେନ୍ କେଉଁଠି ହଜଉଛି, ମୁଁ କ'ଣ କରିବି? ତୁ ତ ପେନ୍ କେଉଁଠି ହଜଉଛୁ, ମୁଁ କ'ଣ କରିବି? ସାୟନ, ଚାଲ ହାମ ଖୁଆଇଦେବି ତ ମୁଁ ଖାଲି। ହୁଁ, ଜ୍ୟାକେଟ୍ ନାହିଁ ମୋର, ଖାଲି ଡାଲମା ଭାତ ସକାଳୁ ହେଇଛି। କହିଲି କିଛି ନହେଲେ ଡାଲମା ଭାତ କରିକି ରଖିଥିଲେ ଖାଇବେ। କାନ୍ଦୁଛନ୍ତି, କାଟୁଛି ତାଙ୍କୁ ବି କାଟୁଥିବ ନା, ହାତଟା ଭାଙ୍ଗିଛି ତ କେତେ ଜୋର କାଟୁଥିବ ଆଉ କହିବାକୁ ନାହିଁ। କାଟୁଛି କହିକି, ହଁ, ତ ମମି ତାଙ୍କ ହାତରେ କାଟୁଛି କହିକି ଏଇ ସକାଳୁ ତାଙ୍କୁ ଆଜି ଆଉ ବସେଇନୁ, କାହିଁକିନା ବସେଇଲେ କହୁଛନ୍ତି ଅଣ୍ଟା କାଟୁଛି। ଆଉ ତାଙ୍କୁ କହିଲି ଶୋଇଦିଅ। ସେ ଶୋଇଥିଲେ ହିଁ ମୁଁ ତାଙ୍କୁ ବ୍ରେକଫାଷ୍ଟ କରେଇଲି। ଶୋଇଥିଲେ ହିଁ ତାକୁ ପୋଛା ପୋଛି କରିଦେଇଛୁ। ଆଜି ଆଉ ଗାଧେଇ ନାହାନ୍ତି। ତ ସେତେବେଳୁ ତାଙ୍କ ପାଖରେ ହିଁ ବସିଲି, ଆଉ ରୋଷେଇ ବି କରିନି। ଭାତ ଡାଲମା ଟିକେ ବସେଇ ଦେଇକି ବସେଇ ତାଙ୍କୁ କ'ଣ ଛୁଇଁଲେ ନା ଚିପି ପାରିବ ନା, ତାଙ୍କୁ ବରଫ ଟିକେ ସକାଳୁ ଦେଇକି ମେଡ଼ିସିନ ଟିକେ ଲଗେଇଲି। କ'ଣ କରିବି? ବାବା କହିଲେ କ'ଣ ମାଛ ଫାଛ ଆଣିବେ, ଇଏ କହିଲେ ମାଛ ହେଲା ମାନେ ଆମେ ଏ ୱିକ୍ କ'ଣ, ଏ ୱିକ୍ ନାହିଁ, ପୁରା ଏ 15 ଦିନ, 15 ଦିନ ମମି ପଡ଼ିବାଠୁ ଆମେ ନନଭେଜ୍ ଘରେ ହେଇନି। ଏମିତି ନର୍ମାଲ୍ କ'ଣ ନା କ'ଣ ଗୋଟେ ହେଇଯାଉଛି, କାମ ଚଳା ଭଳିଆ ଭାତ ଡାଲି ତରକାରୀ ଗୋଟେ ଦୁଇଟା ଆଇଟମ୍, କାହିଁକିନା ତାଙ୍କୁ ଚାରିଥର ବୁର୍ତୁକାଳ ଖାଇବୁ, ତାକୁ ଭୋକ ହେଲାଣି, ତାକୁ ଖୋଇଦେବି। ତାକୁ ମାନେ ତାଙ୍କୁ ବ୍ରେକଫାଷ୍ଟ କରେଇଲି, ପୂଜା ସରିଲା, ପୂଜା ସରିକି ତାକୁ ଗଲି, ସିଏ ଉପରେ କପଡ଼ା ପତ୍ର ଶୁଖେଇଲି, କାମ ସରିଲା। ଏମିତି ଗୋଟେ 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 କାମ କେତେବେଳେ ଟାଇମ୍ ହେଇଯାଉଛି, ପାର ହେଇଯାଉଛି, ଜାଣିପାରୁନି। ଯିବି, ମୋର ଡାଲମା ଭାତ ବସେଇ ଦେଇ ସାରିଲିଣି, ଡାଲମା ସିଝିଗଲାଣି, ଫୁଟେଇବି, ଭାତ ବି ହେଇସାରିଲାଣି। ଆଉ କ'ଣ ଯଦି ନନଭେଜ୍ ଆଣିବେ ନନଭେଜ୍ କରିବି। ଆଉ ସକାଳୁ ତ ଆହୁରି ବାବା ଆଜି ବ୍ରେକଫାଷ୍ଟ ନେଇ ପଳେଇ ଆସିଥିଲେ, କାହିଁକିନା ଟାଇମ୍ ହେବ ହିଁ ନାହିଁ। ଟିକେ ଆଗକୁ ଦଶହରା ଆସୁଛି, ଘର ଗୁଡ଼ା ଟିକେ କ୍ଲିନ୍ ନ କଲେ ହିଁ ହେଇନି। ଆଜି ସକାଳୁ ମମି ମାନେ ତାଙ୍କୁ କାଟୁଛି ଯେ ସେ ଜମା ତାଙ୍କ ପାଖରେ କିଏ ନା କିଏ ଗୋଟେ ରହିବାକୁ ପଡ଼ୁଛି। ତାଙ୍କ ପାଖରେ ରହିଲେ ହେଲେ କିଏ ଟିକେ ଭଲ ଲାଗୁଛି, ତାଙ୍କୁ ଏକୁଟିଆ ଶୋଇ ଶୋଇ ବିରକ୍ତ ଲାଗୁଛି। ତ କରେଣ୍ଟ ଚାଲି ଯାଇଥିଲା, ଆସିଲା। ହଉ, ମୁଁ ଆଉ ମାନେ ଟାଇମ୍ ୱେଷ୍ଟ ନ କରି ତ ମୁଁ ଆଉ ଅପେକ୍ଷା କରିପାରୁନି। 12:30 ହେଇଗଲାଣି, ଗୋଟେ ହେଇଯିବ, ଡାଲମାଟା ଫୁଟେଇଦେବି। କ'ଣ ବାବା ଆଣିବେ ପରିବାପତ୍ର, ଭଜା କି ତରକାରୀ, ଯଦି କ'ଣ ନନଭେଜ୍ ଆଣିବେ ତ ନନଭେଜ୍ ବନେଇବି, ନହେଲେ ଭଜା ଭଜି କ'ଣ ଟିକେ କରିବି। ତ ଏଇଠି ମୋର ଡାଲମା ହେଇଯାଇଛି। ଡାଲମାଟାକୁ ଟିକେ ପିଆଜ ଫୁଟେଇବି।
ହଁ, ନାଗିନ ନାଗିନ କ'ଣ ବନେଇବି? 12:30 ହେଇଗଲାଣି। ଏବେ ନେଇକି ଆସିଲେ ବାବା ବୋଇତାଳୁ ଫୁଲ, ଆଉ କହୁଛନ୍ତି ବୋଇତାଳୁ ଫୁଲ ଧରିକି ଆସିଲେ, କହୁଛନ୍ତି ଝିଅ ଭୋକ ହେଲାଣି, ଖାଇବାକୁ ଦେଇଦିଅ। କ'ଣ କରିବି, ହଡ଼ବଡ଼ି। ଡାଲମା, ମୋର ଡାଲମା ଭାତ ହେଇସାରିଛି। ଆଉ ଏତିକି ଭଜା ସାଙ୍ଗେ ସାଙ୍ଗେ କାଟିକି, ଏତି ଅଳ୍ପ ଟିକେ ବିନ୍ସ ଥିଲା, ବିନ୍ସ କାଟିକି ଭାଜିଦେଲି। ସାୟନକୁ ଗୋଟେ ମାଛ ଭାଜିକି ଦେଇଦେବି। ତାପରେ ତାକୁ ଖୋଇ ସାରିଲା ପରେ ମାଛ ଆଣିଛନ୍ତି, ତାକୁ ପ୍ଲେନ୍ ମାଛ ଭାଜି ଦେଇଦେବି। ତାକୁ ଖୋଇ ସାରିଲା ପରେ ଯାଇକି ମାଛ କ୍ଲିନ୍ କରିବି, ମସଲା ଦେଇକି ଭାଜିବି, ଆମେ ଖାଇବୁ। ଆଉ ତରକାରୀ କରିବୁନୁ, ପ୍ଲେନ୍ ମାଛ ଭଜା ଭାତ ଖାଇବୁ। ବସ୍ ଏତିକି ଭାଜିଛି, ଯେଉଁଟାକି ମମି ବାବାଙ୍କୁ ଟିକେ ଟିକେ ହେଇଯିବ। ଭୋକ ଲାଗିଲାଣି ତାକୁ, ଭୋକ ଲାଗିଲାଣି। ହଁ ବାବୁ, ଗୋଟେ ପିସ୍ଟା ନର୍ମାଲ ଭାଜି ଦେଉଛି, ତାପରେ ତୋତେ ଖାଇବାକୁ। ସାର୍ଟର ବଟମ୍ ଖୋଲିକି ସେ ବସିଲାଣି।
ସବୁ ଖୋଲିଦିଅ।
ସାଲାଡ଼ ବି କରିଦେଇଛି, ଦେଖନ୍ତୁ। ସାଲାଡ଼ରେ ଦହି ପଡ଼ିନି। ଏଇଥିରେ ମୁଁ ଗୋଟେ ପେଷ୍ଟ ଦେଇଛି। ଆପଣମାନଙ୍କୁ ମୁଁ ଆଉ କେତେବେଳେ କହିବି ଏ ସାଲାଡ଼ଟା ମୁଁ କେମିତି କରିଛି।
ମାମା, ମାମା, ମାମା।
ଓ।
ମିଶି ଦିଅ।
ହଁ।
ଦେଖ।
ଏମିତି ସାର୍ଟ ଖୋଲିକି ବସିବାର ନାହିଁ। ତ ବାବାଙ୍କୁ ଭାତ, ଡାଲି, ସାଲାଡ଼ ଦେଇଦେବି। ଭାତ, ଡାଲି, ଭାତ, ଡାଲମା, ସାଲାଡ଼, ଭଜା। ମୁଁ ହଡ଼ବଡ଼ି ହେଇକି ପୁରା ପାଗଳ ହେଇଗଲିଣି। ମାଛ ଭଜାଟା ହେଇଯାଉ, ମାଛ ଗୁଡ଼ା ଧୋଇଦେଇ, ବଡ଼ ମାଛ ତ ସାଙ୍ଗେ ସାଙ୍ଗେ ଧୋଇ ହେଇଯିବ। ମାଛ ସହିତ ମାଛ ମଞ୍ଜି ଆଣିଛନ୍ତି। ୟାକୁ ଏବେ ନାହିଁ, 4ଟା ବେଳେ ଛାଣିବି। 4ଟା ବେଳେ ଛାଣିଲେ ସବୁ ଖାଇବୁ। ୟାକୁ ମୁଁ ଏବେ ମ୍ୟାରିନେସନ୍ କରିକି ରଖିଦେବି। ମୁଁ କହିବି କେମିତି କରୁଛି। ଫାଷ୍ଟ ମାଛ ଗୁଡ଼ା ଧୋଇକି ରଖିଦିଏ। ଏଇଠି ବସିଗଲା ମୋର ମାଛ ଭଜା। ସାୟନ ଖାଇସାରିଲା। ମାଛ ଭଜା ହେଇସାରିଲା ପରେ ମୋ ମମିଙ୍କୁ ଖୋଇବି। ହେଇନି, ଆଉ ଟିକେ ହବ। ମୁଁ ଖାଲି ହଡ଼ବଡ଼ି ହେଲେ କ'ଣ ହବ? ହେଇନି ତ ଆହୁରି। ତ ବାପା ଆଣିଛନ୍ତି ବୋଇତାଳୁ ଶାଗ, ପୋଇ, ରସୁଣ, ଧନିଆ ପତ୍ର। ୟାକୁ ସବୁ କ୍ଲିନ୍ କରିକି ରଖିବି। ହଁ।
ଶୋଇବ।
ଶୋଇପଡ଼ିଆ? ହଉ ଚାଲ।
ଏବେ ଶୋଇଦିଆ।
ଏବେ ଶୋଇପଡ଼ିଆ, ଚାଲ।
କ'ଣ କରୁଛୁ ସୋନୁ? 4ଟା ହେଲାଣି, କାମ ସରିନି ଆହୁରି?
ନାଇଁ, ଏଗୁଡ଼ା ବାବା ଆଣିଛନ୍ତି ନା, ବାଛିଥିଲେ, କାମ ସର ରଖିଦେଇ ପରିବା ପତ୍ର ଟିକେ କାଟିଦେଇ। ସାଇନ୍ ଶୋଇଛି ନା।
ହୁଁ, ରାତି ପାଇଁ ରେଡ଼ି କରୁଛୁ କି?
ହଁ, କରିଦେଇ କାଟିକି ରଖିଦେଇ। ଆଉ 4ଟା ହେଲାଣି କି? କେତେବେଳେ ଟାଇମ୍? 4ଟା ହେଇଗଲାଣି, ଭଗବାନ। ଆଉ କାଲିକି ହବ। ମୁଁ ଏଠି ବସି ମୁଭି ଦେଖୁଛି। ତା ସହିତ ବାବା ଆଣିଛନ୍ତି ଏ ପତ୍ର ଫତ୍ର ସବୁ କ୍ଲିନ୍ କରି ରଖିଦି, ରାତି ପାଇଁ ପରିବା ବି କାଟିକି ରଖିଦି। କରିଦେଲୁ, କାମ ସରିଯିବ। ଏତିକି କ୍ଲିନ୍ କରିଦେଇ ଘର ଫର ଝାଡ଼ୁ ହୁଁ।
ଏ ସୋନୁ। 4ଟା ହେଲାଣି, ମାଛ ମଞ୍ଜା ଟିକେ ପକଉନୁ, ପକୁଡ଼ିଟା ଗୋଟେ ଖାଇବା। ବର୍ଷା ପାଗଟା ବି ଅଛି।
ମେଘ ପବନ ଜୋର ପୁରା ଆସିଲାଣି।
ହଁ, ପକୁଡ଼ିଟା, ମାଛ ପକୁଡ଼ିଟା ବନ ତମର।
ମୋର ତ ହଜମ ହେଇନି।
ତମ ଫ୍ୟାନ୍ ମାନଙ୍କୁ ଦେଖିବ, ଗୋଟେ ରେସିପିଟେ ସେୟାର କରିଦେବ ମାଛ ମଞ୍ଜି।
ହଁ, ବନେଇବି। ଏ ସଫା କରିଦେଲା ପରେ ମାଛ ମଞ୍ଜି ବନେଇଦେବି।
ମାଛ ମଞ୍ଜି ପକୁଡ଼ି।
ମାଛ ମଞ୍ଜି ପକୁଡ଼ି।
ତା ନାଁ ଦେଇତା ଆଉ।
ତା ନା ଏମିତି ମାଛ ମଞ୍ଜି। ହଉ, ମୋର କାମ ସାରି ସାରେ, ଏତିକି କାମ ସାରିଦିଏ, ତାପରେ ବସିକି ବନେଇବି ମାଛ ମଞ୍ଜି ମୁଭି ସହିତ।
ମୁଭିଟା ଲାଗିଛି ମଧ୍ୟ।
ସେ ଘରେ ବସିଥିଲି ଟେବୁଲ ଉପରେ, ଇଏ ମୁଭିଟା ଲଗେଇଥିଲେ, ମୁଁ ଧାଇଁ ପଳେଇ ଆସିଲି ଏ ଘରୁ, ପେପର ପକେଇକି ବସି ପାରିଲି।
ସିମ୍ପଲ ମୁଭିଟା ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଷ୍ଟୋରିଟା ବି ଭଲ ଅଛି।
ତେଜସ୍ୱିନୀ, ତେଜସ୍ୱିନୀ 2।
ହିନ୍ଦୀ ଡବ୍।
ହିନ୍ଦୀ ଡବ୍ଡ। ସାୟନ ଏଠି ଶୋଇକି ଉଠିଗଲାଣି। ସାୟନ ଖାଉଛି ଚା ବିସ୍କେଟ୍। ଯେତିକି ନେଇଛୁ ତୁ, ସେତିକି ସବୁ ବିସ୍କେଟ୍ ଖାଇପାରିବୁ? ଯେଉଁ ଲୋଭରେ ନେଇଛୁ, କିଛି ବି ଖାଇପାରିବନି। ଓହ ଓହ, ଯା ଯା। ଜଲ୍ଦି ଜଲ୍ଦି ଖା। କ'ଣ ଖା, ବୁଡ଼େଇ ବୁଡ଼େଇ ଖା। ବେଶୀ ତୋର ନଟଙ୍କି ନାଇଁ କି? ତୁ ମୋତେ କ'ଣ ଡାକିବୁ ବାବୁ? କ'ଣ ଡାକୁନୁ? ହଁ, ଶୁଣିଲେ ତ ସାୟନ ମୋତେ କ'ଣ ଡାକିବ? ମାତା। ସାୟନ ମାନେ 3-4 ଦିନ ହେଲା ଲଗେଇଛି, ମାମା ମୁଁ ତମ ମାତା ଡାକିବି। ମାତା କ'ଣ ପାଇଁ ନା କୃଷ୍ଣ ଡାକୁଛନ୍ତି। ତ 5:30 ହେଇଗଲାଣି, 5:30 ହେଇଗଲାଣି। ଆଉ ସେ ମଞ୍ଜି ଭଜା ହେବନି, ତାକୁ ରଖିଦେଲିଣି ମୁଁ। କାହାର ବି ପେଟ ଜାଗା ନାହିଁ, ମୁଁ ତ ବିଲକୁଲ ଖାଇପାରିବିନି। ସିଏ ବି କହିଲେ ନାଇଁ ଖାଇବିନି। ଖାଇଲା ବେଳୁ 3ଟା ହେଲାଣି, ଆଉ ମଞ୍ଜି ଭଜା କିଏ ଖାଇବ? ହଁ, ଖା। ହଁ, ଚା ବସିଗଲାଣି। ଚା ଟିକେ ସମସ୍ତଙ୍କୁ ଦେଇ ଦେଇକି